ନମସ୍କାର, good morning and welcome you all. ପିଲାମାନେ, ଆଜି ଆମେ ଏକପଦୀକରଣ, MIL ଓଡ଼ିଆର ବ୍ୟାକରଣ ବିଭାଗରେ ଏକପଦୀକରଣ ବର୍ତ୍ତମାନ ଆମେ କରିବା। ଏକ ପଦରେ ପରିଣତ କର। ଏହିପରି ଭାବରେ ତୁମକୁ ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟାଂଶ ଦିଆଯିବ, ତାକୁ ଏକ ପଦରେ ପରିଣତ କରିବାକୁ କୁହାଯିବ। ତୁମେ କିଛି ନାହିଁ, ବହୁତ ଇଜି ହେଲେ ମଧ୍ୟ ଆମେ ଗୋଟେ ଗୋଟେ ଏମିତି ଆସିଥାଏ ବାକ୍ୟ ଗୁଡ଼ିକ ଯାହାକି ଆମେ ଅଜଣା ଥାଏ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛୁ କହିକି ଛାଡ଼ିଦେଲେ ତ ହେବନି, ତାକୁ ପଢ଼ିବାକୁ ପଡ଼ିବ। ତାହେଲେ ଆଜିର ଏଇ କ୍ଲାସ୍ଟି ତୁମର ସେଇ 2-3 ମାର୍କ ପାଇଁ ହିଁ ଉଦ୍ଦିଷ୍ଟ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କେଉଁଟି ଆସିବ ପରୀକ୍ଷାରେ, ମୁଁ ଦୁଇଟି ଦେବି ଏବଂ ଦୁଇଟି ପରୀକ୍ଷାରେ ପଡ଼ିବ ସେମିତି ତ ହେବନି, ତୁମକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ଚାଲ ତାହେଲେ ଆମେ ଏଇ ସବୁଗୁଡ଼ାକ ଦେଖିବା। ଏକ ପଦରେ ପରିଣତ କର। ପ୍ରଥମଟି ହେଉଛି ଆଗରେ ଜନ୍ମିଅଛି ଯେ। ଆଗରେ ଜନ୍ମିଅଛି ଯେ ଅଗ୍ରଜ। ଦଶରଥଙ୍କ ପୁତ୍ର କ'ଣ ରାମଚନ୍ଦ୍ର? ନାଇଁ, ଦାଶରଥି। ଦଶରଥଙ୍କ ପୁତ୍ର ଦାଶରଥି। ଓକେ, ଜନକଙ୍କର କନ୍ୟା ଜାନକୀ। ପାଣ୍ଡୁଙ୍କର ପୁତ୍ର, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଦେଖ, ଇମ୍ପୋର୍ଟାଣ୍ଟ ପ୍ରତିଷ୍ଠା, ଯାହା ସିକ୍ୱେନ୍ସରେ ଯାଉନି, ଟିକେ ଓଲଟ ପଲଟ ଅଛି, ତାକୁ ଟିକେ ଧ୍ୟାନ ଦେବ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଯେ ଶତ୍ରୁକୁ ବଧ କରିଅଛି ଶତ୍ରୁଘ୍ନ। ଓକେ, ନେକ୍ସଟ, ଯହିଁରେ କର ଦେବାକୁ ହୁଏ ନାହିଁ। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଦଣ୍ଡ ପାଣିରେ ଯାହାର। ଓକେ, ଦଣ୍ଡ ପାଣିରେ ଯାହାର, ଦଣ୍ଡ ପାଣି ନାହିଁ କପଟ ଯହିଁରେ ନିଷ୍କପଟ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। କୂଳର ନିକଟ ଉପକୂଳ। ମନକୁ ହରଣ କରେ ଯେ ମନୋହର। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୁକ୍ଷୁ। ଜୟ କରିବାର ଇଚ୍ଛା ଜିଗୀଷା। ଓକେ, ଜାଣିବାର ଇଚ୍ଛା ଜିଜ୍ଞାସା। ଦେଖ, ଦୁଇଟି ଭିନ୍ନ ଭିନ୍ନ କିଛି କିଛି। ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ଓକେ, ନେକ୍ସଟ, ଯାହା ପୂଜାର ଯୋଗ୍ୟ ପୂଜନୀୟ। ମେଧା ଅଛି ଯାହାର ମେଧାବୀ। ଶୁଶ୍ରୁ ଅଛି ଯାହାର ଶୁଶ୍ରୂଳ, ଶୁଶ୍ରୂଳ। ଶକ୍ତିର ଉପାସକ ଶାକ୍ତ। ଭଗିନୀର ପୁତ୍ର ଭାଗିନେୟ। ମୂଳ ସମ୍ବନ୍ଧୀୟ ମୌଳିକ। କାଠରେ ନିର୍ମିତ ପୋଲ କାଠ ପୋଲ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଓକେ, ଆପାଦ ମସ୍ତକ। ଯେ ଜଳ ଦାନ କରେ ଜଳଦ। ଜାତ ହୋଇ ନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ସମସ୍ତେ ଜାଣିଛ, ଏଇଟା ଇଜିଟି। ଧନୁକୁ ଧାରଣ କରିଛନ୍ତି ଯେ ଧନୁର୍ଧର, ଏହା ବି ଇଜି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ପଛେ ପଛେ ଗମନ ଅନୁଗମନ। ଯାହା କରିବା ଉଚିତ, ଯାହା କରିବା ଉଚିତ କର୍ତ୍ତବ୍ୟ। ନେକ୍ସଟ, ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ହେଉଛି ଦୁର୍ଲଭ। ଜଗିବା କାର୍ଯ୍ୟ କରେ ଯେ ଜଗୁଆଳ, ଜଗୁଆଳି ନୁହଁ, ଜଗୁଆଳ। ପାନ କରିବାକୁ ଇଚ୍ଛା ଯାହା ଯେ ପିପାସୁ। ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ ଅଧ୍ୟାପକ। ବିଦେଶରୁ ଆଗତ ବିଦେଶାଗତ। ବିଦ୍ୟା କାମନା ଯାହାର ବିଦ୍ୟାର୍ଥୀ। ପାନ ବ୍ୟବସାୟ ଯାହାର, ପାନ ବ୍ୟବସାୟ ଯାହାର ପାନରା। ଓକେ, ପାନ ବ୍ୟବସାୟୀ ଲେଖିଦେବନି, ପାନରା। ଆଳସ୍ୟ ସ୍ୱଭାବ ଯାହାର ଅଳସୁଆ। ସାଧୁର ଭାବ ସାଧୁତା। ଇନ୍ଦ୍ରକୁ ଜୟ କରିଛନ୍ତି ଯେ ଇନ୍ଦ୍ରଜିତ। କଳଙ୍କ ନାହିଁ ଯହିଁରେ ନିଷ୍କଳଙ୍କ। ନେକ୍ସଟ, ଉପକାର ସ୍ୱୀକାର କରେ ଯେ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ପରର ଉପକାର କରନ୍ତି ଯେ ପରୋପକାରୀ। ବିଶ୍ରବାଙ୍କର ପୁତ୍ର ବୈଶ୍ରବେୟ। ଈଷତ୍ ରକ୍ତ ରକ୍ତିମ। ଓକେ, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖି ନାହିଁ ଅସୂର୍ଯ୍ୟଂ ପଶ୍ୟା। ଓକେ, ଅସୂର୍ଯ୍ୟଂ ପଶ୍ୟା। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ଓକେ, ଅନନ୍ୟୋପାୟ। ଯାହା ପୂର୍ବରୁ ଶୁଣା ଯାଇନଥିଲା ଅଶ୍ରୁତ ପୂର୍ବ। ଓକେ, ଅଶ୍ରୁତ ପୂର୍ବ। ଅଧିକ ନିଦ୍ରା ଯିବା ଯାହାର ସ୍ୱଭାବ ନିଦ୍ରାଳୁ। ନାହିଁ ସୁଖ ଯହିଁରେ ଅସୁଖ। ଧନକୁ ଧାରଣ କରନ୍ତି ଯେ, ତା ଆଗରୁ କହିଥିଲା।
ଧନୁର୍ଦ୍ଧର। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ। ଓକେ, ପଣ୍ଡିତ ମନ୍ୟ। ପାନ କରିବାର ଇଚ୍ଛା ପିପାସା। ଜନ୍ମରୁ ଅନ୍ଧ ଜନ୍ମାନ୍ଧ। କୂଳର ସମୀପ, ଏହା ଆଗରୁ ଥିଲା, ରିପିଟ୍ ହେଇଛି। ଉପକୂଳ। ଅଧ୍ୟାପନା କରନ୍ତି ଯେ ଅଧ୍ୟାପକ। ଏଇସବୁ ରିପିଟ୍ ହେଇଛି ପିଲାମାନେ। ଅଧ୍ୟାପକ, ଜିଗୀଷା, ଦାନର ଯୋଗ୍ୟ ଦାତବ୍ୟ। ଯାହା ଆଗରୁ ଦେଖାଯାଇ ନଥିଲା ଅଦୃଷ୍ଟପୂର୍ବ। ଓକେ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଦୃଷ୍ଟପୂର୍ବ। ମରଣ ପର୍ଯ୍ୟନ୍ତ ଆମରଣ। ଓକେ, ସଂସଦର ସଦସ୍ୟ, ସଂସଦର ସଦସ୍ୟ ସାଂସଦ। ବିହାୟସରେ ଗମନ କରେ ଯେ ବିହଗ ବା ବିହଙ୍ଗ। ବିହାୟସରେ ଗମନ କରେ ଯେ ବିହଗ। ଶକ୍ତିକୁ ଅତିକ୍ରମ ନକରି ଯଥାଶକ୍ତି, ରିପିଟ୍ ହେଇଛି। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ନିର୍ଗତ ହୋଇଛି ମଳ ଯହିଁରୁ ନିର୍ମଳ। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବାଳକଠାରୁ ବୃଦ୍ଧ ବନିତା ଯାଏ ଆବାଳ ବୃଦ୍ଧ ବନିତା, ବହୁତ ଇମ୍ପୋର୍ଟାଣ୍ଟ ଏହା। ଓକେ, ଆବାଳ ବୃଦ୍ଧ ବନିତା ଏହା ପଡ଼ିଥାଏ। ଯାହା ପରିହାର କରିହେବ ନାହିଁ ଅପରିହାର୍ଯ୍ୟ। ଇତିହାସ ଜାଣନ୍ତି ଯେ ଐତିହାସିକ। ଜଳରେ ଚରେ ଯେ ଜଳଚର। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ନେକ୍ସଟ, ନାହିଁ ଅପରାଧ ଯାହାର ନିରପରାଧ। ଜନ୍ମରୁ ଆରମ୍ଭ କରି ଆଜନ୍ମ, ରିପିଟ୍ ହେଇଛି। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ରିପିଟ୍। ଅନେକଙ୍କ ମଧ୍ୟରେ ବଡ଼ ବୃହତ୍ତମ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼। ସମୁଦ୍ରରେ ଜାତ ସାମୁଦ୍ରିକ। ସମାନ ବର୍ଣ୍ଣ ଯାହାର ସବର୍ଣ୍ଣ। ବିଶ୍ୱରେ ଖ୍ୟାତ ହୋଇଛି ଯେ ବିଶ୍ୱବିଖ୍ୟାତ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର, ଏଇ ପେଜଟି ଟିକେ ଭଲ ଦିଶିଲାନି। ଓକେ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନିର୍ଦ୍ଦୋଷୀ କେବେ ବି ଲେଖିବନି, ନିର୍ଦ୍ଦୋଷୀ ଶବ୍ଦ ଭୁଲ ଅଛି। ଯାହାକୁ ବିନା ଆୟସରେ ଲାଭ କରାଯାଏ ଅନାୟସ ଲବ୍ଧ। ବିନା ଆୟସରେ ଲାଭ କରାଯାଏ ଅନାୟସ ଲବ୍ଧ। ଓକେ, ନେକ୍ସଟ ପ୍ରଶ୍ନ, ଲେହନ କରିବାର ଯୋଗ୍ୟ। ଏହା ହେଉଛି ଲେହନ କରିବାର ଯୋଗ୍ୟ ଲେହ୍ୟ। ନାହିଁ ସୀମା ଯାହାର ଅସୀମ। ହଳ କରିବା ବୃତ୍ତି ଯାହାର ହଳୁଆ। ସମ୍ବାଦ ପରିବେଷଣ କରନ୍ତି ଯେ କ'ଣ ହେବ? ସାମ୍ବାଦିକ। ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ। ଓକେ, ବୀତସ୍ପୃହ। ଖଚ କହିବା ଅଭ୍ୟାସ ଯାହାର, ଖଚ କହିବା ଅଭ୍ୟାସ ଯାହାର ଖଚୁଆ। ଯିଏ ବରଣର ଯୋଗ୍ୟ ବରଣୀୟ। ମୂଲ ଲାଗିବା ବୃତ୍ତି ଯାହାର ମୂଲିଆ। ଲାଭ କରିବାର ଇଚ୍ଛା ଲିପ୍ସା। ହତ୍ୟା କରିବାର ଇଚ୍ଛା, ହତ୍ୟା କରିବାର ଇଚ୍ଛା ଜିଘ୍ୟାସା, ଜିଘ୍ୟାସା ପିଲାମାନେ। ଓକେ, ନେକ୍ସଟ, ଯିଏ ଭୀମ ସେ କାନ୍ତ। ଯିଏ ଭୀମ ସେ କାନ୍ତ, ଭୀମକାନ୍ତ। ନାହିଁ ସହାୟ ଯାହାର ନିଃସହାୟ। ଗୃହକୁ ଆଗତ ଗୃହାଗତ। କୁତ୍ସିତ ଆକାର ଯାହାର, କୁତ୍ସିତ ଆକାର ଯାହାର କଦାକାର। କ'ଣ? କଦାକାର। ନାହିଁ ଅନ୍ତ ଯାହାର ଅନନ୍ତ। ଊର୍ଣ୍ଣ ନାଭିରେ ଯାହାର, ଊର୍ଣ୍ଣ ନାଭିରେ ଯାହାର ଊର୍ଣ୍ଣନାଭ। ବିପୁଳ ଯଶ ଯାହାର ବିପୁଳ ଯଶା। ମଧୁପାନ କରେ ଯେ ମଧୁପ। ଓକେ, ନେକ୍ସଟ, ଯେ ରାଜା ସେ ଋଷି ରାଜର୍ଷି। ଯେ ରାଜା ସେ ଋଷି ରାଜର୍ଷି। କୂଳର ବିପରୀତ ପ୍ରତିକୂଳ। ଓକେ, ସପ୍ତାହ ଆହର ଯାହାର, ସପ୍ତ ଅହର ସମାହାର ସପ୍ତାହ। ପିତାମହଙ୍କ ପିତା ପ୍ରପିତାମହ। ପିତାମହଙ୍କର ପିତା ପ୍ରପିତାମହ। ନୁହେଁ ଅତି ଦୀର୍ଘ ନାତି ଦୀର୍ଘ। ମଙ୍ଗ ଧରିବା ବୃତ୍ତି ଯାହାର ମଙ୍ଗୁଆଳ। ଓକେ, ନେକ୍ସଟ ଦେଖ, ହତ୍ୟା କରେ ଯେ ଘାତକ। ଗୁଣ ଅଛି ଯାହାର ଗୁଣବନ୍ତ। ଜ୍ଞାନ ଅଛି ଯାହାର ଜ୍ଞାନୀ। ଧନ ଅଛି ଯାହାର ଧନୀ। ଓକେ, ବନରେ ଜାତ ଅଗ୍ନି ବନାଗ୍ନି। ସ୍ଥିର ଅଟେ ମତି ସ୍ଥିରମତି। ଓକେ, ଯାହା ଆସିନାହିଁ, ଯାହା ଆସିନାହିଁ ଅନାଗତ। ମହତ ତପ ଯାହାର ମହାତପ। ମୃତ ହୋଇଛି, ମୃତ ହୋଇଛି ଦାରା ଯାହାର ମୃତଦାର। ମୃତ ହୋଇଛି ଦାରା ଯାହାର। ଯେଉଁ ସ୍ଥାନକୁ ଗମନ ସମ୍ଭବ ନୁହେଁ ଅଗମ୍ୟ। ପଡ଼ି ଉଠି ଧାଏଁ ଯେ ପତଙ୍ଗ। ପଡ଼ି ଉଠି ଧାଏଁ ଯେ ଇମ୍ପୋର୍ଟାଣ୍ଟ ପତଙ୍ଗ। କୃପା ଅଛି ଯହିଁରେ, କୃପା ଅଛି ଯହିଁରେ କୃପାଳୁ। ନାହିଁ ଅର୍ଥ ଯହିଁରେ ନିରର୍ଥକ। ଦେଖିବା ଯୋଗ୍ୟ ଦର୍ଶନୀୟ। ଗଣ୍ଠି ଅଛି ଯାହାର ଗଣ୍ଠିଆ। ନାହିଁ କ୍ଳେଶ ଯହିଁରେ ଅକ୍ଳେଶ। ଓକେ, ସବୁ ଗୁଡ଼ାକୁ ଦେଖିନିଅ ପିଲାମାନେ, ସବୁ ଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ, କାହାକୁ ତୁମେ ଛାଡ଼ି ପାରିବନି। ଗ୍ରହର ସମୀପ୍ୟ ଉପଗ୍ରହ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ଯାହାର ବୋଧଜ୍ଞାନ ନାହିଁ ନିର୍ବୋଧ। ମୃତ୍ତିକା ଦ୍ୱାରା ନିର୍ମିତ ମୃଣ୍ମୟ। ଯାହାକୁ ନିବାରଣ କରିହେବ ନାହିଁ ଅନିବାର୍ଯ୍ୟ। ଓକେ, ଯାହା ଦେଖାଯାଏ ନାହିଁ, ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯାହାକୁ ଜୟ କରି ହେବ ନାହିଁ ଅଜେୟ। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ। ଯେଉଁ ସ୍ଥାନକୁ ଯାଇ ହେବ ନାହିଁ ଅଗମ୍ୟ। ରିପିଟ୍ ହେଇଛି ପିଲାମାନେ। ଜାୟା ଓ ପତି ଦମ୍ପତି। ଓକେ, ସମାନ ଉଦର ଯାହାର, ସମାନ ଉଦର ଯାହାର ସହୋଦର। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ଦିନକୁ ଦିନ ପ୍ରତିଦିନ। ଯିଏ ମୃତ ପ୍ରାୟ ମୃତକଳ୍ପ। ପାର ହେବାକୁ ଇଚ୍ଛା, ପାର ହେବାକୁ ଇଚ୍ଛା ତିତୀର୍ଷା। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତପୂର୍ବ। ନେକ୍ସଟ, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତପୂର୍ବ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ପରିମାଣକୁ ଦେଖିପାରୁନଥିବା ବ୍ୟକ୍ତି ଅପରିମାଣଦର୍ଶୀ। ସ୍ନେହର ଅଭାବ ସ୍ନେହାଭାବ। କର୍ତ୍ତବ୍ୟ ସ୍ଥିର କରି ନ ପାରିବା କିଂକର୍ତ୍ତବ୍ୟ ବିମୂଢ଼। ରିପିଟ୍ ହେଇଛି ପିଲାମାନେ। ନେକ୍ସଟ, ଯିଏ ଶ୍ରବଣ କରେ, ଯିଏ ଶ୍ରବଣ କରେ ଶ୍ରୋତା। ଦୂତର କାର୍ଯ୍ୟ ଦୌତ୍ୟ। ଦିତିଙ୍କର ପୁତ୍ର ଦୈତ୍ୟ। ଅଦିତିଙ୍କର ପୁତ୍ର ଆଦିତ୍ୟ। ଓକେ, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ମିଳିମିଶି ରହିବାର ଇଚ୍ଛା ମୀମାଂସା। ପାଇବାର ଇଚ୍ଛା ଇପ୍ସା। ଦାନର ଯୋଗ୍ୟ ଦେୟ। ନେକ୍ସଟ, ମରଣାପନ୍ନ ବ୍ୟକ୍ତି, ମରଣାପନ୍ନ ବ୍ୟକ୍ତି ମୁମୂର୍ଷୁ। ଯିଏ ହରଣ କରେ ହର୍ତ୍ତା। ବିମାତାର ପୁତ୍ର ବୈମାତ୍ରେୟ। ସୂର୍ଯ୍ୟଙ୍କର ଉପାସକ ସୌର। ସବୁ ଜାଣନ୍ତି ଯେ ସର୍ବଜ୍ଞ। କିଛି ଜାଣନ୍ତି ନାହିଁ ଯେ ଅଜ୍ଞ। ନୂଆ କରି ଆସିଥିବା ନବାଗତ, ନବାଗତା ହେବନି ନବାଗତ। କାୟା ସମ୍ବନ୍ଧୀୟ କାୟିକ। ପିତୃ ସମ୍ବନ୍ଧୀୟ ପୈତୃକ। ଯାହାକୁ ଜିତି ଯାଇ ନାହିଁ ଅଜିତ। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଯାହାର ବୋଧଜ୍ଞାନ ନାହିଁ, ଯାହାର ବୋଧଜ୍ଞାନ ନାହିଁ ନିର୍ବୋଧ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ। ବିଦ୍ୟାକୁ ଧାରଣ କରନ୍ତି ଯେ ବିଦ୍ୟାଧର। କୂଳରେ ଜାତ କୁଳୀନ। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଅନ୍ୟ ରୂପ ରୂପାନ୍ତର। ଓକେ, ଏଇ ସବୁ ଗୁଡ଼ାକୁ ଦେଖ, 173ଟି ଆମେ ଦେଖିଲେ, କେତେଟି ରିପିଟ୍ ହେଇଛି ସେ ମଧ୍ୟରୁ। ଓକେ ପିଲାମାନେ, ଏଇ ସବୁ ଗୁଡ଼ାକ ତୁମେ ଦେଖିଦେବ, ଏଇ ଭିତରୁ ହିଁ ତୁମକୁ ଆସିବ। ଓକେ, ଏଇଭଳି ଭାବରେ ଆମେ ଗ୍ରାମାର ପାର୍ଟ ମଧ୍ୟ ସବୁ ଗୁଡ଼ାକ କରିଦେବା, ଯାହାକି ତୁମର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଏବଂ ସେଇ ସବୁ ଗୁଡ଼ାକ କରିବା ଦ୍ୱାରା କ'ଣ ହେବ? ତୁମେ 100% ଏକ୍ଜାମର କୋଶ୍ଚେନ୍ କଭର୍ କରିବ। ଓ ସେଥିମଧ୍ୟରୁ ମାତୃଭାଷା, ତ ମାତୃଭାଷାରେ 100ରୁ 100 ଆଣିବା ଟିକେ କଷ୍ଟକର ହେଲେ ମଧ୍ୟ ତୁମେ ନିଶ୍ଚିତ ଭାବରେ 90, 95 ଏବଭ୍ ତୁମେ ରଖିପାରିବ, 95% ଏବଭ୍ ରଖିପାରିବ। ଓକେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ପିଲାମାନେ, ଯେତେ ପାରୁଛ ନିଜ ସାଙ୍ଗମାନଙ୍କୁ ଏଇ ଚ୍ୟାନେଲ ସହିତ ଯୋଡ଼ ଏବଂ ନିଜେ ଓ ନିଜ ସାଙ୍ଗମାନେ ଉପକୃତ ହେବା ଭଳି କାମ କର, କାହିଁକିନା ଆଗକୁ ଆମେ ସବୁ ସବଜେକ୍ଟର ଟୋଟାଲ ସବୁଗୁଡ଼ାକୁ ହିଁ କଭର୍ କରିବା। ଏବଂ ତମେ, ମୁଁ ବାରମ୍ବାର କହୁଛି, ତୁମର ଯେତେବେଳେ ଏକ୍ଜାମ୍ କ୍ୱେଶ୍ଚନ୍ ଦେଖିବ, ସେତେବେଳେ ହିଁ ଜାଣିବ ଯେ ୟେସ୍, ମ୍ୟାମ୍ ଠିକ୍ କହୁଥିଲେ, ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ସେଥିରୁ ହିଁ ଆସିଛି। ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।